ଯଦି କୋଟିଏ ଟଙ୍କାରେ 60% ଗୋଟେ କଣ୍ଟ୍ରାକ୍ଟର ଟେଣ୍ଡର କାଟିକି ପକାଏ, 40% କାମରେ କି କାର୍ଯ୍ୟ ହବ? ରାଜ୍ୟ ବିକାଶ ବାଧା ପାଇବ। ହେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ହେ ଦକ୍ଷ ୱାର୍କସ ମିନିଷ୍ଟର, ତମ ତଳ ସ୍ତରରେ ଏବେ ଗୋଟେ ପଲିସି କରିଛନ୍ତି, ଯଦି କୋଟିଏ ଟଙ୍କାର କାମ ଟେଣ୍ଡର ବାହାରିବ, ତମେ 60% କମେଇ ପାରିବ। ତାହେଲେ ଆଉ କାମ କଣ ହବ? ଏ କାଗଜ କଲମରେ ଦେଣ ନେଣ ହବ। ଯଦି କୋଟିଏ ଟଙ୍କାରେ 60% ଗୋଟେ କଣ୍ଟ୍ରାକ୍ଟର ଟେଣ୍ଡର କାଟିକି ପକାଏ, 40% କାମରେ କି କାର୍ଯ୍ୟ ହବ? ବଣ୍ଟା ବଣ୍ଟି ମାନ ଆଉ ଅଛି ଯେ ହବ, କୋଉ କାମ ହବ? ଖାଲି ଫଲ୍ସ ବିଲ୍ ହବ। ପୃଥ୍ୱୀରାଜ ହରିଚନ୍ଦନ ମୋର ପୁତୁରା, ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ। ମୁଁ ତାଙ୍କୁ କହିବି, ଏଭଳିଆ ସରକାର ଭୁଲ କରିବା ଉଚିତ ନୁହଁ। ସେକ୍ରେଟାରୀ ସମସ୍ତଙ୍କୁ କହିବା। ଅଧିକାଂଶରେ କାଲି ଆମ ବନ୍ଧୁ ମିଳନରେ ଆପଣମାନେ ଯୋଗ ଦେଇଥିଲେ। କାଲି ପୋଖରୀପୁଟ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଯୋଉ ନାଗରିକ ବନ୍ଧୁ ମିଳନ ହେଇଥିଲା, କେତେ ଗୁଡ଼ିଏ ତଥ୍ୟ ଦିଆଯାଇଥିଲା ଡାକ୍ତରଖାନା ବିଷୟରେ। ମେଡିକାଲ ଚାଲିଛି, ବେଡ୍ ଚାଲିଛି, ଆଡମିସନ ଚାଲିଛି, ଅପରେସନ ଚାଲିଛି, ବ୍ଲଡ ଡୋନେସନ ଚାଲିଛି, ବ୍ଲଡ କଲେକ୍ସନ ଚାଲିଛି, ଯୋଗ ଚାଲିଛି। ଇନ୍ଦିରା ଗାନ୍ଧୀ ନାଁରେ ସେ କଲେଜ, ଇନ୍ଦିରା ଗାନ୍ଧୀ ହସ୍ପିଟାଲ, ତାକୁ ନାନାଦି ପ୍ରକାର ବାଜେ କଥା କହିକିରି ଯୋଉ ମାନେ ବଦନାମ କରିବାକୁ ଚାହୁଁଛନ୍ତି ଇନ୍ଦିରା ଗାନ୍ଧୀ ନାଁକୁ, ବି କେୟାରଫୁଲ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେ ମେଡିକାଲ, ହଜାର ହଜାର ରୋଗୀ ଟ୍ରିଟମେଣ୍ଟ ହଉଛନ୍ତି। କାଲି ଏମାନେ ସବୁ ଯାଇକି ଆଣିଛନ୍ତି। ବଦନାମ ସେଥିରୁ ବନ୍ଦ ଖାନ୍ତର। ଦ୍ୱିତୀୟ, କାଲି ନାଗରିକ କମିଟି ଆମର ଫାଇନାଲ ହେଲା। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ହେ ୱାର୍କସ ମିନିଷ୍ଟର, ହେ ଗଭର୍ଣ୍ଣମେଣ୍ଟର ସମସ୍ତ କ୍ୟାବିନେଟ ମିନିଷ୍ଟର, ଏଠି ଆମ ଅଞ୍ଚଳର ତିନୋଟି ବଡ଼ ଦାବି ସରକାର ତମେ ମାନିନିଅ। ପ୍ରଥମ, ଲିଙ୍ଗରାଜଙ୍କର ଯୋଉ ଡେଭଲପମେଣ୍ଟ ଠପ୍ ହେଇ ବନ୍ଦ ଅଛି, 2 ବର୍ଷ ହେଇଗଲା ମୋହନ ଭାଇ ତମ ସରକାରରେ, ଗାଣ୍ଡୁଏ ମାଟି ଏପର୍ଯ୍ୟନ୍ତ ପଡ଼ିନି, ଯୋଉଠି ଭଙ୍ଗା ଯାହା ସେମିତି ରହିଛି। ଯୋଉ ଆମର ଏକାମ୍ବର ପ୍ରକାଶିନୀ ଭଜନ ମଣ୍ଡପ ସେମିତି ପଡ଼ିଛି, କିଛି ହବାକୁ ନେଇ। ତେଣୁ ଏକରେ ଲିଙ୍ଗରାଜ ଡେଭଲପମେଣ୍ଟ, ଯୋଉ ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କର। Bus stand, Lingaraj police station ସବ ଠପ ହେଇ ପଡ଼ିଛି। ରାସ୍ତାଘାଟ, ଡ୍ରେନ୍, ପାଇଖାନା 8ଟା ତିଆରି ହେଇଛି। ଅଥଚ ସାରା ଭାରତ ବର୍ଷ ପୃଥିବୀରୁ ଆସୁଛନ୍ତି ଟୁରିଷ୍ଟ, ପରିଷ୍କାର କରିବାକୁ ଜାଗା ନାହିଁ। ସିଂହଦ୍ୱାରରେ ଆଗରେ ଜାଗର ସୁଦ୍ଧା ଯଦି ନ ଖୋଲାଯାଏ, ଜାଗର ଦିନ ଜବରଦସ୍ତ ଭାଙ୍ଗିକିରି ଆମେ ଲୋକକୁ ସେବା କରିବୁ, ପରିଷ୍କାର କରିବା ପାଇଁ, ଝାଡ଼ା ଯିବା ପାଇଁ, ଗାଧୋଇବା ପାଇଁ ସୁଯୋଗ ଦଉ, ପିଇବା ପାଣି ପାଇଁ। ଫାଇନାଲ ନାଗରିକ ଡିସିସନ ନେଇଛୁ କାଲି। ଥାର୍ଡ, ନନ୍ଦନକାନନ ପର୍ଯ୍ୟନ୍ତ ଚନ୍ଦ୍ରଶେଖର ଗୋଟେ ଫ୍ଲାଇଓଭର କର। ସବୁ ସହର, ଦିଲ୍ଲୀରେ ହେଇଛି, ହାଇଦ୍ରାବାଦରେ ହେଇଛି। ହାଇଦ୍ରାବାଦରେ ହେଇଛି 46 କିଲୋମିଟର, ଇଏ 20 କିଲୋମିଟର। ମୋହନ ମାଝୀ ହାତରୁ ପଡୁଛି, ଧାନ ବିକ୍ରି କରୁଛ କରାଏ। ଥାର୍ଡ, ଜାନକୀ ପଟ୍ଟନାୟକର ଜୟନ୍ତୀ କାଲି ଯାଇଛି। ତାଙ୍କ ସମୟରେ ପୃଥିବୀର ଗୋଟେ ଅଦ୍ୱିତୀୟ ଜଙ୍ଗଲ ସୃଷ୍ଟି କରିଛନ୍ତି ଜାନକୀ ପଟ୍ଟନାୟକ, ଚନ୍ଦକା ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, 150 କିଲୋମିଟର। ଓଡ଼ିଶାବାସୀ ଜାଣିନଥିବେ, ଚନ୍ଦକା ଅଭୟାରଣ୍ୟ 150 କିଲୋମିଟର, ଚନ୍ଦକାରୁ ବାଙ୍କି ଡଙ୍କପଡ଼ା ପର୍ଯ୍ୟନ୍ତ। ତାର ସୌନ୍ଦର୍ଯ୍ୟକରଣ କର। ଆମ ଭୁବନେଶ୍ୱର 30 ଲକ୍ଷ ଲୋକ ହେଲେଣି। ଆସ୍ତେ ଆସ୍ତେ ସବୁ ପିକନିକ ସ୍ପଟ ବନ୍ଦ ହେଇଯାଉଛି। ବନ୍ଦ ହେଇଗଲା ନନ୍ଦନକାନନ, ବନ୍ଦ ହେଇଗଲା ବଟାନିକାଲ ଗାର୍ଡେନ। ଶେଷ ଆସ ଆମେ କାଲି ବନ୍ଧୁ ମିଳନ କରିଥିଲୁ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜରେ। ତେଣୁ ଏ ଅଭୟାରଣ୍ୟକୁ, ଚନ୍ଦକା ଅଭୟାରଣ୍ୟକୁ ସୌନ୍ଦର୍ଯ୍ୟକରଣ କରି ଲୋକ ଫ୍ୟାମିଲି ନେଇ ରିଲାକ୍ସ କରିବା ପାଇଁ, ଭୋଜି ଭାତ କରିବା ପାଇଁ, ଆନନ୍ଦ କରିବା ପାଇଁ, ଛୁଟିରୁ କ୍ଳାନ୍ତ ଜୀବନ କଟେଇବା ପାଇଁ ଜାଗା ନାହିଁ। ବରୁଣେଇ ଜାମ୍, ଧଉଳି ଜାମ୍ ଏବଂ ଅନ୍ୟାନ୍ୟ ଛୋଟ ପାର୍କ ଜାମ୍।
ଏକମାତ୍ର ଯଦି ଚନ୍ଦକା ଅଭୟାରଣ୍ୟକୁ ଜାନକୀ ପଟ୍ଟନାୟକ ନାଁରେ ନାମକରଣ କରି ଜଙ୍ଗଲକୁ ସୃଷ୍ଟି କରିଦିଆଯିବ ପିକନିକ ସ୍ପଟ, ତାହେଲେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ପାଇଁ ଭଲ ହବ।